ହେବ 2000 ଟଙ୍କିଆ ନୋଟ୍। ମାର୍କେଟରେ ଯାହା କିଛି 2000 ଟଙ୍କିଆ ନୋଟ୍ ଅଛି, ସେ ସବୁକୁ ଫେରାଇ ନେବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଜନସାଧାରଣ ସେମାନଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ କିମ୍ବା ବ୍ୟାଙ୍କରେ ବଦଳାଇ ପାରିବେ। ସେପ୍ଟେମ୍ବର 30 ପରେ ଏହା ଆଉ ବଜାରରେ ପ୍ରଚଳନ ହେବ ନାହିଁ। ଚଳିତ ମାସ 23 ତାରିଖରୁ ସମସ୍ତ ବ୍ୟାଙ୍କ ଏବଂ ଆରବିଆଇର 19ଟି ଶାଖାରେ 2000 ଟଙ୍କିଆ ନୋଟ୍କୁ ଲୋକମାନେ ବଦଳାଇ ପାରିବେ। ଜଣେ ବ୍ୟକ୍ତି ଦିନକୁ ଥରେ ଓ ଥରକରେ ଅତି ବେଶୀରେ 20,000 ଟଙ୍କା ବଦଳାଇ ପାରିବ। ଆସନ୍ତା ସେପ୍ଟେମ୍ବର 30 ତାରିଖ ପରେ ଲିଗାଲ ଟେଣ୍ଡର ହରାଇବ 2000 ଟଙ୍କିଆ ନୋଟ୍, ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ଅଚଳ ହୋଇଯିବ। ତେବେ ସେପ୍ଟେମ୍ବର 30 ପରେ ମଧ୍ୟ ଲିଗାଲ ଟେଣ୍ଡର ଥିବା ପର୍ଯ୍ୟନ୍ତ ଏହାର ପ୍ରଚଳନ ଜାରି ରହିବ ବୋଲି ଆରବିଆଇ ପକ୍ଷରୁ ନୋଟିସ୍ରେ ସ୍ପଷ୍ଟ ଭାବରେ କୁହାଯାଇଛି। ପ୍ରଚଳିତ ପୂର୍ବରୁ 500 ଏବଂ 1000 ଟଙ୍କିଆ ନୋଟ୍ ରଦ୍ଦ କରାଯାଇସାରିଛି। ନୂଆ ରୂପରେ ସେତେବେଳେ 500 ଟଙ୍କିଆ ଏବଂ 2000 ଟଙ୍କିଆ ନୋଟ୍ ମଧ୍ୟ ନୋଟବନ୍ଦୀ ପରେ ଆସିଥିଲା। ମାର୍କେଟରୁ ସବୁଦିନ ପାଇଁ ଉଭାନ ହୋଇଯାଇଥିଲା ନୋଟବନ୍ଦୀ ପରେ 1000 ଟଙ୍କିଆ ନୋଟ୍। ଆଉ ଏହାପରେ 2000 ଟଙ୍କିଆ ନୋଟ୍କୁ ମାର୍କେଟକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଆରବିଆଇ। 2017 ମାର୍ଚ୍ଚ ପରେ ମାର୍କେଟକୁ 89% 2000 ଟଙ୍କିଆ ନୋଟ୍ ଛାଡ଼ିଥିଲା ଆରବିଆଇ। କିନ୍ତୁ 2018 ମାର୍ଚ୍ଚ ବେଳକୁ ମାର୍କେଟରେ କେବଳ 37.3% 2000 ଟଙ୍କିଆ ନୋଟ୍ ପ୍ରଚଳନ ଥିଲା। 2023 ମାର୍ଚ୍ଚ 31 ବେଳକୁ 2000 ଟଙ୍କିଆ ନୋଟ୍ର ପ୍ରଚଳନ 10.8 ପ୍ରତିଶତକୁ ଖସି ଆସିଛି। କ୍ଲିନ୍ ନୋଟ୍ ପଲିସି ଅନୁଯାୟୀ ଗୋଟିଏ ନୋଟ୍ର ଆୟୁଷ 4ରୁ 5 ବର୍ଷ। ତେଣୁ ଏ ଦୃଷ୍ଟିରୁ ଦେଖିଲେ 2000 ଟଙ୍କିଆର ସ୍ଥାୟିତ୍ୱ ସରିଯାଇଛି। ଯାହା କିଛି ରହିଛି, ସେସବୁ ବଦଳାଇ ଦେବାକୁ ଜନସାଧାରଣଙ୍କୁ ସେପ୍ଟେମ୍ବର 30 ଯାଏଁ ସମୟ ଦିଆଯାଇଛି। ଆଉ ଦରକାର ପଡ଼ିଲେ ଡେଡ୍ଲାଇନ୍ ସମ୍ପ୍ରସାରଣ କରାଯିବ ବୋଲି କହିଛି ଆରବିଆଇ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ 2000 ଟଙ୍କିଆ ପ୍ରଚଳନ 10.8 ପ୍ରତିଶତକୁ ଖସି ଆସିଥିବା ବେଳେ ସେ ଦୃଷ୍ଟିରୁ ଦେଖିଲେ ବୋଧହୁଏ ଡେଡ୍ଲାଇନ୍ ବଢ଼ାଇବାର ଆବଶ୍ୟକତା ପଡ଼ିନପାରେ।
ଗତକାଲିର ଯେଉଁ ନିଷ୍ପତ୍ତି ଯେ 2000 ଟଙ୍କିଆ ନୋଟ୍ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଲିଗାଲ ଟେଣ୍ଡର ହେଇ ରହିବ ଏବଂ ଏହି ସମୟ ଭିତରେ ଜଣକା 20,000 ପର୍ଯ୍ୟନ୍ତ ତାକୁ ବ୍ୟାଙ୍କରେ ବଦଳ କରିପାରିବ ବା ନିଜ ଆକାଉଣ୍ଟରେ ଡିପୋଜିଟ୍ କରିପାରିବ। ସରକାର ତ ଆଉ ଅନଲିମିଟେଡ୍ ଟାଇମ୍ ଦେବେନି। ସରକାର ଯଦି ଅନଲିମିଟେଡ୍ ଟାଇମ୍ ଦେବେ, ତାହେଲେ ତାର କିଛି ମୂଲ୍ୟ ରହିବନି। ସରକାର ଫେଜିଂ ଆଉଟ୍ କରୁଛନ୍ତି ଏବଂ 4 ମାସ ସମୟ ସଫିସିଏଣ୍ଟ ସମୟ ଅଛି ଯେ ଲୋକମାନେ ତାଙ୍କର 2000 ଟଙ୍କିଆ ନୋଟକୁ ବ୍ୟାଙ୍କରେ ଏକ୍ସଚେଞ୍ଜ କରିପାରିବେ। ଯଦି କେଉଁଠି କାଁ ଭାଁ କାହା ପାଖରେ ବି ରହିଯାଇଥିବ, ଗୋଟେ ଦୁଇଟା ନୋଟ୍ କି କିଛି ପଇସା ରହିଯାଇଥିବ, ସେଥିପାଇଁ ସରକାର ସମୟକ୍ରମେ ଦେଖିବେ, ପରିସ୍ଥିତି ଦେଖିକି, ଲୋକଙ୍କ ଡିମାଣ୍ଡ ଦେଖିକି, ସିଚୁଏସନ୍ ଦେଖିକିରି ଆପ୍ରୋପ୍ରିଏଟ୍ ଡିସିସନ୍ ନେଇପାରନ୍ତି। ବର୍ତ୍ତମାନ ଯେଉଁ ଆମେ ଯଦି କମ୍ପାରିଜନ୍ ଦେଖିବା, ଡିମନିଟାଇଜେସନ୍ ଯେଉଁଟାକି ସଡନଲି ହେଇଥିଲା, ସେଇ ରାତିରେ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍ ଆଉ ଲିଗାଲ ଟେଣ୍ଡର ହେଇ ରହିନଥିଲା। କିନ୍ତୁ ଗତକାଲିର ଯେଉଁ ଡିସିସନ୍, ପ୍ରଥମେ ତ 2000 ଟଙ୍କିଆ ନୋଟ୍ ମାର୍କେଟରେ ପ୍ରାୟ ନାହିଁ। ଯଦି ବା କିଛି ଅଛି, ସେଗୁଡ଼ିକ ଆହୁରି 4 ମାସରୁ ଉର୍ଦ୍ଧ୍ୱ ସମୟ ଭିତରେ ସେ ତାକୁ ଏକ୍ସଚେଞ୍ଜ କରିପାରିବେ ଏବଂ ସେ ସେଥିପାଇଁ ହୁଏତ ଡିମନିଟାଇଜେସନ୍ ଭଳି ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
କାହିଁକି 2000 ଟଙ୍କିଆ ନୋଟ୍ ଫେରାଇ ନିଆଯାଉଛି? ଅଧିକାଂଶ 2000 ଟଙ୍କିଆ ନୋଟ୍ 2017 ମାର୍ଚ୍ଚ ପୂର୍ବରୁ ଛପାଯାଇଥିଲା। ସାଧାରଣରେ 4ରୁ 5 ବର୍ଷ ଗୋଟିଏ ନୋଟ୍ର ଜୀବନକାଳ। ଅଧିକାଂଶ ନୋଟ୍ ଏବେ ବି ଆଉ ବ୍ୟବହାର ହେଉନାହିଁ। କ୍ଲିନ୍ ନୋଟ୍ ନୀତି ଅନୁସାରେ 2000 ଟଙ୍କିଆକୁ ପ୍ରତ୍ୟାହାର କରିନେଉଛି ଆରବିଆଇ। ସଚଳ ରହିବ କି ଆ ଭିତରେ 2000 ଟଙ୍କିଆ ନୋଟ୍? ଏହା ମଧ୍ୟ ପ୍ରଶ୍ନ। ତେବେ ସେପ୍ଟେମ୍ବର 30 ପରେ ସଚଳ ରହିବ 2000 ଟଙ୍କିଆ, ଯାହା ନେଇ ଆରବିଆଇ ସ୍ପଷ୍ଟ କରିଛି। ସାଧାରଣ ଲୋକ କାରବାର କରିପାରିବେ କି 2000 ଟଙ୍କିଆ? ଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କର ମନରେ ଆସୁଥିବ। ଲୋକମାନେ 2000 ଟଙ୍କିଆ ନୋଟ୍ କାରବାର କରିପାରିବେ। ସେପ୍ଟେମ୍ବର 30 ପୂର୍ବରୁ ଆପଣଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଫେରାଇ ଦେବାକୁ ଆରବିଆଇ କହିଛି। ଥରକରେ କେତେ ଟଙ୍କା ବ୍ୟାଙ୍କରେ ବଦଳାଇ ହେବ? ଥରକରେ ଜଣେ ବ୍ୟକ୍ତି ସର୍ବାଧିକ 10 ଖଣ୍ଡ ନୋଟ୍ ବଦଳ କରିପାରିବେ ବା 20,000 ଟଙ୍କା ବ୍ୟାଙ୍କରେ ବଦଳାଇ ପାରିବେ। 20,000ରୁ ଅଧିକ ମୂଲ୍ୟର 2000 ଟଙ୍କିଆ ନୋଟ୍ ଥିଲେ ଆପଣ ବ୍ୟାଙ୍କ ଖାତାରେ ଜମା କରିଦିଅନ୍ତୁ। ସେଥିରୁ ଅନ୍ୟ ଟଙ୍କାର ନୋଟ୍ ଆକାରରେ ଉଠାଇ ପାରିବେ। ଖାତା ନଥିବା ଶାଖାରେ କ'ଣ ବ୍ୟାଙ୍କରେ 2000 ଟଙ୍କିଆ ବଦଳାଯାଇପାରିବ? ହଁ ଆଜ୍ଞା, ଆପଣଙ୍କର ଖାତା ନଥିବା ବ୍ୟାଙ୍କ ଶାଖାରେ ମଧ୍ୟ ଆପଣ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ନୋଟ୍ ବଦଳାଇବା କୌଣସି ଫିସ୍ ଦେବାକୁ ପଡ଼ିବ କି? ଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କୁ ମନରେ ଆସୁଥିବ। 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ବଦଳାଇବା ସମୟରେ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ, କେବଳ ନୋଟ୍ ବଦଳା ଯାଇପାରିବ। ତେବେ 2023 ମେ 23ରୁ ସେପ୍ଟେମ୍ବର 30 ରହିଛି ଡେଡ୍ଲାଇନ୍। ବ୍ୟାଙ୍କ ଶାଖା, ଆରବିଆଇର 19ଟି ଶାଖାରେ ଏହାର ବଦଳ କରାଯାଇପାରିବ। ସେପ୍ଟେମ୍ବର 30 ପରେ କ'ଣ ନୋଟ୍ ବଦଳାଇ ହେବ ନାହିଁ?
ତେବେ ଉତ୍ତର ହେଉଛି, ସେପ୍ଟେମ୍ବର 30 ପରେ ଆପଣ କେବଳ ଆରବିଆଇର ଶାଖାରେ ହିଁ ଆପଣଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ତେବେ କୌଣସି ବ୍ୟାଙ୍କ 2000 ଟଙ୍କିଆ ବଦଳାଇବାକୁ ମନା କଲେ କ'ଣ କରିବେ? କୌଣସି ବ୍ୟାଙ୍କରେ କର୍ମଚାରୀ 2000 ଟଙ୍କିଆ ବଦଳାଇବାକୁ ମନା କଲେ ଆପଣ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାନ୍ତୁ। 30 ଦିନ ମଧ୍ୟରେ ବ୍ୟାଙ୍କ ଉତ୍ତର ନଦେଲେ, ସନ୍ତୋଷଜନକ ଉତ୍ତର ନ ମିଳିଲେ ଆପଣ rbi.org.inରେ ଅଭିଯୋଗ କରିପାରିବେ।